ଅକ୍ସିଜେନ୍ ଯୋଗାଣରେ ପାତର ଅନ୍ତର। କେନ୍ଦ୍ରକୁ ଦିଲ୍ଲୀ ହାଇକୋର୍ଟଙ୍କ କଡ଼ା ପ୍ରଶ୍ନ। କାହିଁକି ମଧ୍ୟପ୍ରଦେଶକୁ ଅଧିକ ଅକ୍ସିଜେନ୍ ମିଳୁଛି, ଦିଲ୍ଲୀକୁ ନୁହେଁ? ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ଭଳି ରାଜ୍ୟ ଯେତିକି ଅକ୍ସିଜେନ୍ ମାଗୁଛନ୍ତି, ତାଠୁ ଅଧିକ ଅକ୍ସିଜେନ୍ ଯୋଗାଯାଉଛି। ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅକ୍ସିଜେନ୍ ପାଇଁ ବାରମ୍ବାର ନିବେଦନ କରିବା ସତ୍ତ୍ୱେ କାହିଁକି ଯୋଗାଯାଉନାହିଁ? ତେଣୁ କେନ୍ଦ୍ର ସରକାର ଅଧିକ ଅକ୍ସିଜେନ୍ ଦାବି କରିଥିବା ରାଜ୍ୟକୁ କମ୍ ଅକ୍ସିଜେନ୍ ଯୋଗାଣ କେତେ ଯୁକ୍ତିସଙ୍ଗତ ତାହା ଦର୍ଶାନ୍ତୁ କିମ୍ବା ଅକ୍ସିଜେନ୍ ବଣ୍ଟନ ପାଇଁ ଆଇନ ଆଣନ୍ତୁ ବୋଲି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ଗୁରୁବାର ମାମଲାର ଶୁଣାଣି କରି ଜଷ୍ଟିସ୍ ବିପିନ ସଂଘାଇ ଓ ଜଷ୍ଟିସ୍ ରେଖା ପାଲିଙ୍କ ଖଣ୍ଡପୀଠ କେନ୍ଦ୍ରକୁ ଏପରି କଡ଼ା ଟିପ୍ପଣୀ କରିଛନ୍ତି। ଏଥିସହ ଶୁକ୍ରବାର ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷ ରଖି ସଲିସିଟର ଜେନେରାଲ ତୁଷାର ମେହତା କହିଛନ୍ତି, ମଧ୍ୟପ୍ରଦେଶରେ ଅଧିକ ସଂକ୍ରମଣ ବଢ଼ୁଥିବାରୁ ଏଠି ଅକ୍ସିଜେନ୍ ଯୋଗାଯାଇଛି। ଏଠି ଏନ୍ଡିଏ ବନାମ ଅନ୍ୟ ସରକାର ନୁହେଁ। ମଧ୍ୟପ୍ରଦେଶରେ ରାଜ୍ୟ ସରକାର ସହ ମିଳିତ ଭାବେ କରୋନା ବିରୋଧରେ ଲଢ଼େଇ କରୁଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀରେ ଅକ୍ସିଜେନ୍ ଅଭାବ ଅବସ୍ଥା ଅସମ୍ଭାଳ ହେଲାଣି। ତେଣୁ ଦିଲ୍ଲୀକୁ ଆବଣ୍ଟିତ ହୋଇଥିବା 490 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ କାହିଁକି ଆରମ୍ଭ ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି ଖଣ୍ଡପୀଠ। ହାଇକୋର୍ଟ କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି। ମଧ୍ୟପ୍ରଦେଶ 445 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦାବି କରିଥିଲା। ମଧ୍ୟପ୍ରଦେଶକୁ ମିଳିଛି 540 metric ton oxygen. Maharashtra 1500 metric ton oxygen ଦାବି କରିଥିଲା। ମହାରାଷ୍ଟ୍ରକୁ ମିଳିଛି 1661 metric ton oxygen. Delhi 780 metric ton oxygen ଦାବି କରିଥିଲା। ଦିଲ୍ଲୀକୁ ମିଳିଛି 480 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଦିଲ୍ଲୀରେ ଅକ୍ସିଜେନ୍ ଅଭାବ ଯୋଗୁଁ ଦିଲ୍ଲୀରେ ଅତି କମ୍ରେ 25 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେଣୁ ଦିଲ୍ଲୀକୁ କାହିଁକି ଆବଶ୍ୟକତା ମୁତାବକ ଅକ୍ସିଜେନ୍ ଯୋଗାଣ କରାଯାଉ ନାହିଁ ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। କେନ୍ଦ୍ରର ପକ୍ଷ ରଖି ସଲିସିଟର ଜେନେରାଲ ତୁଷାର ମେହତା କହିଛନ୍ତି, ଗୁଜରାଟ ଭଳି ରାଜ୍ୟକୁ ଦାବିଠାରୁ କମ୍ ଅକ୍ସିଜେନ୍ ବଣ୍ଟନ କରାଯାଇଥିବା ନଜିର ମଧ୍ୟ ରହିଛି। Bureau report, Kanak news.